ଚୀନରେ କରୋନା ବେକାବୁ ହେବା ସହିତ ହୁ ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ମାତ୍ର କିଛି ଦିନ ଭିତରେ ଅଧା ଚୀନ କରୋନା ଆକ୍ରାନ୍ତ ହୋଇଯିବ ବୋଲି ଅନୁମାନ କରାଯାଉଛି। ଏତିକି ବେଳେ ଖବର ଆସିଛି ଯେ ଚୀନରେ ଆତଙ୍କ ଖେଳାଇଥିବା କରୋନା ଭ୍ୟାରିଆଣ୍ଟ ଓଡ଼ିଶାରେ ବି ଠାବ ହୋଇଛି। ଓଡ଼ିଶା ସରକାର ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି, ଲକ୍ଷଣ ଦେଖାଦେଲେ ପରୀକ୍ଷା କରାନ୍ତୁ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଦେଶର କରୋନା ମୁକାବିଲା ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶ କରୋନା ସ୍କ୍ରିନିଂ ନେଇ ଏକାଧିକ ପଦକ୍ଷେପ ନେଇଛନ୍ତି।
ଚାଇନା କରୋନା ଓଡ଼ିଶାରେ ଠାବ। ଚୀନରେ ଆତଙ୍କ ଖେଳାଇଥିବା କୋଭିଡ ଭ୍ୟାରିଆଣ୍ଟ BF.7 ଓଡ଼ିଶାରେ ଠାବ ହୋଇଛି। ଦେଶରେ ତିନିଟି ମାମଲା ଦେଖାଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଓଡ଼ିଶାରୁ ଅଛନ୍ତି। BF.7ର ପ୍ରଥମ ଭ୍ୟାରିଆଣ୍ଟ ଅକ୍ଟୋବର ମାସରେ ଦେଶରେ ଦେଖାଦେଇଥିଲା। ଗୁଜରାଟରୁ ଦୁଇ ଜଣ ଚିହ୍ନଟ ହୋଇଥିବା ବେଳେ ତୃତୀୟ ଜଣକ ଓଡ଼ିଶାର। ତେବେ ଓଡ଼ିଶାର କେଉଁ ସ୍ଥାନରୁ ସେ ବାହାରିଛନ୍ତି, ତାହା ସ୍ପଷ୍ଟ କରାଯାଇ ନାହିଁ। ଦେଶର କୋଭିଡ ସ୍ଥିତିର ଆଜି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଦେଶର ବରିଷ୍ଠ ସ୍ୱାସ୍ଥ୍ୟାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଯଦିଓ କୋଭିଡର ସେଭଳି ଅସ୍ୱାଭାବିକ ବୃଦ୍ଧି ଦେଖାଦେଇନାହିଁ, ତଥାପି ଭାରତରେ 7 ଦିନରେ 1080 ମାମଲା ସାମ୍ନାକୁ ଆସିଛି। କରୋନାର ସମସ୍ତ କେସ୍ର ଜିନୋମ୍ ସିକ୍ୱେନ୍ସିଂ କରିବା ଲାଗି ନିଷ୍ପତ୍ତି ହୋଇଛି। ତିନି ପର୍ଯ୍ୟାୟର ଟିକାକରଣ ଶେଷ ହୋଇଥିବାରୁ କରୋନାର ବଡ଼ ଭୟ ନଥିଲେ ବି ସତର୍କ ରହିବା ଲାଗି କୁହାଯାଇଛି।
खांसी जुकाम हो रहा है तो आज की सिचुएशन को देखते हुए अपील करना चाहेंगे कि उसमें आप टेस्टिंग करवा लीजिए। हो सकता है और 90% चांस है कि शायद ये नॉन कोविड होगा, लेकिन अगर हमने अर्ली डिटेक्शन करनी है तो तभी करेंगे, कोई टेस्ट करवाएंगे। तो एक अपील भी है और सिस्टम भी इसको प्रोत्साहित करेगा कि टेस्टिंग हो। टेस्टिंग बढ़ेगी तो हमारा फुटप्रिंट ज़्यादा होता है, प्रॉब्लम जो है वो डिटेक्ट होगी।
न्यू वेरिएंट्स आ सकते हैं, इसलिए हम यही कहेंगे कि स्पेशली जो हाई रिस्क ग्रुप हैं, जो बाहर ट्रैवल करके आए हैं या जिनको बुखार, जुकाम, नज़ला हो, अपना टेस्ट ज़रूर कराएं, जिससे हमें पता चलेगा कि कोविड है या नहीं है और अगर कोविड है तो कोई नया वेरिएंट के कारण तो नहीं।
ଏହି BF.7 ଭ୍ୟାରିଆଣ୍ଟ ଓମିକ୍ରନ୍ର ସବୁଠାରୁ ଖତରନାକ ମ୍ୟୁଟେସନ। ଜଣକୁ ହେଲେ 18 ଜଣକୁ ସଂକ୍ରମଣ କରୁଛି, ଆଉ ଯାହାକି ଚୀନରେ ସ୍ଥିତିକୁ ସଙ୍ଗୀନ କରିଛି। ଚୀନରେ କିଛି ମାସ ଭିତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 80 କୋଟି ଟପି ଯାଇପାରେ, ମାନେ ଅଧା ଚାଇନା କରୋନା ସଂକ୍ରମିତ ହୋଇଯିବ। ଲଣ୍ଡନର ଗ୍ଲୋବାଲ ହେଲ୍ଥ ଇଣ୍ଟେଲିଜେନ୍ସ କମ୍ପାନୀ ଏୟାରଫିନିଟି କରିଥିବା ଆକଳନ ଅନୁସାରେ ଚୀନରେ ଚାଲିଥିବା କୋଭିଡ ଲହର ଶେଷ ହେବା ବେଳକୁ 21 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇସାରିଥିବ। ଚୀନବାସୀଙ୍କଠାରେ କମ୍ ଆଣ୍ଟିବଡି ଥିବାବେଳେ ଟିକାକରଣରେ ଚୀନ ବହୁ ପଛରେ ଅଛି। ଚୀନ ସହିତ ଜାପାନ, ଦକ୍ଷିଣ କୋରିଆ, ଫ୍ରାନ୍ସ ଏବଂ ଆମେରିକାରେ ମଧ୍ୟ କରୋନା ହୁ ହୁ ହୋଇ ବଢ଼ୁଛି। ୱାର୍ଲଡୋମିଟର୍ସ.ଇନଫୋର ତଥ୍ୟ ମୁତାବକ ବିଶ୍ୱରେ 7 ଦିନରେ 34,84,000 ମାମଲା ସାମ୍ନାକୁ ଆସିଲାଣି। 9,928 ଜଣଙ୍କର ପ୍ରାଣହାନି ହେଲାଣି।
ऐसी स्थिति में हम लोगों को अपना ध्यान बनाए रखना है, निगरानी को चुस्त दुरुस्त करना है, इंसाकॉग जो जीनोमिक सर्वेलेंस है उसको अच्छी तरीके से चला के रखना है और वो रखा जा रहा है। साथ ही साथ हमारा स्वेज का सर्वेलेंस है, हॉस्पिटल्स में सर्वेलेंस है, वो भी बहुत ज़रूरी है।
ଏବେ ଓଡ଼ିଶା ପାଇଁ ଚିନ୍ତା ବଢ଼ିଛି। କେନ୍ଦ୍ର ସବୁ ରାଜ୍ୟକୁ ସତର୍କ କରିଥିବା ବେଳେ ରାଜ୍ୟରେ ଆଗାମୀ ମାସରେ ହକି ବିଶ୍ୱକପ୍ ହେବାକୁ ଯାଉଛି। ଭୁବନେଶ୍ୱର ଏବଂ ରାଉରକେଲାରେ ଦେଶ ବିଦେଶର ଲୋକଙ୍କର ସମାଗମ ହେବ। ଷ୍ଟାଡିୟମରେ ଖଚାଖଚ ଭିଡ଼ ଜମିବ। ତେଣୁ ଏଭଳି ସ୍ଥିତିରେ ରାଜ୍ୟ ସରକାର ଅଧିକ ସତର୍କତା ଅବଲମ୍ବନ କରୁଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏଥିସହିତ ଲକ୍ଷଣ ଦେଖାଦେଲା ମାତ୍ରେ ପରୀକ୍ଷା କରିବା ଲାଗି ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି।
ଆମେ କମ୍ପ୍ଲାସେଣ୍ଟ ହେବା ନାହିଁ ଯେ ଆମର ହବ ହେଇନି ବୋଲି ଆମେ ହବନି, କମ୍ପ୍ଲାସେଣ୍ଟ ହେବାନି। ଆମର ଯୋଉଟା ପ୍ରତିଷେଧକ ବ୍ୟବସ୍ଥା କରାଯିବା କଥା, ସରକାରଙ୍କର ଆ ଉପରେ ତୀକ୍ଷ୍ଣ ନଜର ଅଛି। ସରକାରଙ୍କ ନିର୍ଦ୍ଦେଶ ମତେ ଆମର ସେ ଯେଉଁ ସର୍ଭିଲାନ୍ସ ଜାରି ରହିଛି, ଜାରି ରହିବ। ଯଦି ଦରକାର ଅଧିକ ସର୍ଭିଲାନ୍ସ କରାଯିବ। ଟେଷ୍ଟିଂ ଆଉ ଟ୍ରିଟମେଣ୍ଟର, ଟେଷ୍ଟିଂର ପର୍ଯ୍ୟାପ୍ତ ବ୍ୟବସ୍ଥା ବର୍ତ୍ତମାନ ଅଛି, ଜିନୋମିକ୍ ସିକ୍ୱେନ୍ସିଂର ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି। ଯଦି ଦରକାର ପଡ଼ିଲା, ଟ୍ରିଟମେଣ୍ଟର ବ୍ୟବସ୍ଥା ଆମର ଅଛି, ଆମେ ଆଗକୁ ବଢ଼େଇ ପାରିବୁ।
ଚୀନରେ ଏପ୍ରିଲ ମାସରେ କରୋନା ପିକ୍ ଛୁଇଁବ। ସେତେବେଳକୁ 80 କୋଟି ଲୋକ ଆକ୍ରାନ୍ତ ହୋଇଯାଇଥିବେ। ତେବେ ଚୀନର ଭ୍ୟାରିଆଣ୍ଟ ଓଡ଼ିଶାରେ ଦେଖାଦେବା ରାଜ୍ୟବାସୀଙ୍କ ପାଇଁ ସତର୍କ ଘଣ୍ଟି ବାଜିଛି। Bureau report, News 7।